ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ଆମର ଫାଇନାଲି ଦେଶୀ କୁକୁଡ଼ା ଛୁଆ ଫୁଟେଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ଫାଇନାଲି ଛୁଆ ଫୁଟେଇ ଦେଇଛି ଦେଶୀ କୁକୁଡ଼ା। କେତେଟା ଛୁଆ ଫୁଟେଇଛି ଦେଖିବା ଆସନ୍ତୁ। ବର୍ତ୍ତମାନ ଆମେ ତାକୁ ବାହାରକୁ ଛାଡ଼ିବା ଦାନା ପାଣି ଟିକେ ଖାଇବା ପାଇଁ। 1, 2, 3, 4, 5, 6, 7, 8, 8ଟା କୁକୁଡ଼ା, 8ଟା ଛୁଆ ଫୁଟେଇଛି। ଦେଖିପାରୁଥିବେ ଦେଶୀ କୁକୁଡ଼ା ଛୁଆ ସବୁ କମଳା କଲର୍ର। ବର୍ତ୍ତମାନ ଆମେ କୁକୁଡ଼ା ଛୁଆକୁ ତଳେ ଛାଡ଼ିବା। ତାକୁ ଦାନା ପାଣି ଦେବା, ବାହାରେ ଛାଡ଼ିବାନି, ପାଛିଆ ଢଙ୍କେଇ ଦେବା, କାରଣ ବାହାରେ ଛାଡ଼ିଲେ କୁଆ ଅଛନ୍ତି, ବାଜ ଅଛନ୍ତି, ସବୁ ନେଇଯିବେ। ଏଭଳିଆ ପାଛିଆ ଢଙ୍କେଇ ଦେବା। ଦାନା ପାଣି ବର୍ତ୍ତମାନ ଆମେ ଚାଉଳ ଦେବା କୁକୁଡ଼ା ଛୁଆକୁ। ଦେଶୀ କୁକୁଡ଼ା ଛୁଆକୁ ଛୋଟ ଛୋଟ ଚାଉଳ ଦେବେ, କାରଣ ସେ ଢୁକି ପାରିବେନି। ଗୋଟେ ଦିନର ଛୁଆ ଯେଉଁଟାକୁ କୁଟିକି ଦେବେ, ହେମଦସ୍ତାର ଖୁଦ ଦେବେ, ଖୁଦ। ଏଇ ଚାଉଳ ଦେଖିପାରୁଥିବେ। ବର୍ତ୍ତମାନ ଆମେ କୁକୁଡ଼ା ଛୁଆକୁ ଦେବା। ବେଶୀ ଦେବେନି, କୁର୍ମି ହେଇଯିବେ ନହେଲେ ଛୋଟ ଛୁଆ। ପାଣି ଗୋଟେ ଛୋଟ ବର୍ତ୍ତନରେ ଦେବେ, ବେଶୀ ବଡ଼ ବର୍ତ୍ତନ ଦେବେନି, ଯେଉଁଟା କୁକୁଡ଼ା ଛୁଆ ପଡ଼ିଯିବେ ପାଣିରେ, ପାଣିରେ ପଡ଼ିପାରେ, ମୋର୍ଟାଲିଟି ହେଇପାରେ। ଦେଖିପାରୁଥିବେ ଛୁଆ କୋଉଭଳିଆ ତା ମା ତାକୁ ଡାକିକି ଖୁଆଉଛି। ଇଏ ସବୁ ବଡ଼ ବଡ଼ କୁକୁଡ଼ା, ଏଟା ସବୁ ବଡ଼ କୁକୁଡ଼ା। ଆଉ ଏତିକି ଅଛନ୍ତି, ସବୁ ବିକ୍ରି ହେଇସାରିଛନ୍ତି, ଆଉ ଏ କମ୍ ଅଛନ୍ତି। ପୁଣି ମାଲ ଆସିବ। ଦେଖିପାରୁଥିବେ ଚାରିପିଟି ଆସିକି ସବୁ ବଡ଼ କୁକୁଡ଼ା ଘେରିଗଲେଣି। ଏଇଭଳିଆ ସବୁ ଛୁଆ ଫୁଟେଇଛି, ଛୁଆକୁ ଦେଖିବା ପାଇଁ ସବୁ ବଡ଼ କୁକୁଡ଼ା ଆସିକି ତାଙ୍କୁ ଘେରିଗଲେଣି, କାରଣ ସେମାନେ ଛୋଟିଆ ଛୁଆ ହେଇଥିଲେ, ତାଙ୍କ ପୁରୁଣା ଇଏକୁ ମନରେ ପକାଉଛନ୍ତି। ବର୍ତ୍ତମାନ ଆମେ କୁକୁଡ଼ା ଛୁଆକୁ ପାଣି ଦେଇଦେବା, ଚାଉଳ ଦେଇଦେଲେ ଛୋଟିଆ ବର୍ତ୍ତନରେ ପାଣି ଦେବା। ବର୍ତ୍ତମାନ ଦେଖିବେ କେତିକି ଛୋଟିଆ ଇଏରେ ଦେବେ, ନହେଲେ ବେଶୀ ବଡ଼ ଦେଲେ କୁକୁଡ଼ା। ସାଙ୍ଗମାନେ, ଏଇଭଳିଆ ଗୋଟେ ଖଲିରେ ଆପଣମାନେ ପାଣି ଦେଇପାରିବେ। ବେଶୀ ପାଣି ରଖିବେନି, କମ୍ ପାଣି ରଖିବେ, ନହେଲେ ଛୋଟିଆ ଛୁଆ ପାଣିରେ ପଡ଼ିଯିବେ। ବର୍ତ୍ତମାନ ଆମେ ପାଣି ଦେଇଦେବା କୁକୁଡ଼ା ଛୁଆକୁ। ବେଶୀ ପାଣି ଦେବେନି, କମ୍ ପାଣି ଦେବେ। ଏତିକି କମ୍ ପାଣି ରଖିବେ। ଦେଖିପାରୁଥିବେ ତା ମା ପିଇଲା, ତା ମା ପିଉଛି, ତାକୁ ଦେଖା ଦେଖି କୁକୁଡ଼ା ଛୁଆ ମାନେ ବି ପିଇବେ। ଚାଲନ୍ତୁ ଦେଖିବା ଦେଶୀ କୁକୁଡ଼ା ପେଣ୍ଠି ଯେତିକି ଅଛନ୍ତି କେତେଟା ଅଣ୍ଡା ଦେଇଛନ୍ତି। ବର୍ତ୍ତମାନ ଆମେ ଦେଖିବା କୁକୁଡ଼ା ଘରେ ଯାଇକି। ସାଙ୍ଗମାନେ ଦେଖିପାରୁଥିବେ ବେଙ୍ଗ ଅଣ୍ଡା ଦେଇଛି, ବେଙ୍ଗ ଅଣ୍ଡା ଦେଲାଣି। ଏଇଠି କେତେବେଳେ ଆସି ଦେଶୀ କୁକୁଡ଼ା ଅଣ୍ଡା ଦେଇଛି, ବେଙ୍ଗ ପାଖ ଆସି ବେଙ୍ଗମାନେ ତାକୁ ପେଟ ତଳେ ନେଇ ଦେଇଛନ୍ତି। ଦେଖିପାରୁଥିବେ ଗୋଟେ ଅଣ୍ଡା ପାଇନି। ଆଉ ଚାଲନ୍ତୁ ଦେଖିବା କୁକୁଡ଼ା ଘରେ କେତେଟା ଅଣ୍ଡା ପଡ଼ିଛି। କୁକୁଡ଼ା ଘରେ ଗୋଟେ ହେଲେ ବି ଅଣ୍ଡା ନାହିଁ। ଏତିକିରେ ସାଙ୍ଗମାନେ ଆମେ ରହୁଛୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣମାନେ ବନିକି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ।